ମହାସମାରୋହରେ ପାଳିତ ହେଲା ପବିତ୍ର ରାମନବମୀ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମରେ ପବିତ୍ର ଶ୍ରୀ ରାମନବମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ଆଖଡ଼ା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ କାଳ ଶୋଭାଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ ଅନୁମତି ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଦେଇଥିଲା। ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ ସହ ଆଖଡ଼ା ସଂଘ ଭାଗ ନେଇଥିଲେ। ଅନ୍ୟପକ୍ଷରେ ରାମନବମୀ ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ 6 ସୂତ୍ରୀ ଗାଇଡଲାଇନ ଜାରି କରାଯାଇଥିଲା। ଏଥିପାଇଁ ଜନସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କନିକାରେ ଅପରାହ୍ନ 2 ଘଟିକା ଠାରୁ ଶୋଭାଯାତ୍ରା ଆରମ୍ଭ କରି ସନ୍ଧ୍ୟା 6 ଘଟିକା ମଧ୍ୟରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନୁରୂପ ଭାବେ ଶୋଭାଯାତ୍ରା ବାହାରିବା ସମୟରେ ଡିଜେ ଲାଉଡସ୍ପିକରକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। ତେବେ ଶୋଭାଯାତ୍ରା ସମୟରେ ଲାଠି ଓ ମାରଣାସ୍ତ୍ରକୁ ମଧ୍ୟ ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। କନିକା ଆଖଡ଼ା କମିଟି ସହ ଜନସାଧାରଣ ଅତ୍ୟନ୍ତ କମ୍ ସଂଖ୍ୟାରେ ଶୋଭାଯାତ୍ରାରେ ଯୋଗ ଦେବାକୁ ପୂର୍ବରୁ ସୂଚିତ କରାଯାଇଥିଲା। ସମସ୍ତ କାର୍ଯ୍ୟ ସହିତ ବିଶେଷ ରୂପେ କୋଭିଡ ନିୟମକୁ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ସମସ୍ତ କାର୍ଯ୍ୟକଳାପ ଉପରେ ପ୍ରଶାସନ ବିଶେଷ ଧ୍ୟାନ ଦେଇଥିଲା। ବିଭିନ୍ନ ରାଜନୈତିକ ଦଳର ନେତା, ସମସ୍ତ ସମ୍ପ୍ରଦାୟର ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ଏହି ରାମନବମୀ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।